ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କେଉଁଭଳି ଭାବରେ ଆପଣ GST apply କରିପାରିବେ, GSTର ପ୍ରୋସେସ୍ କ'ଣ। ସୋ ଆପଣ ଅନଲାଇନ୍ରେ ଇଜିଲି ଆପଣ GST apply କରିପାରିବେ। ସେଥିପାଇଁ ଆପଣଙ୍କୁ ଯିବାର ଅଛି registration.gst.gov.in ସାଇଟ୍କୁ ଯିବାର ଅଛି। ମୁଁ ଫାଷ୍ଟରୁ ଆଉ ଥରେ ଦେଖାଇ ଦେଉଛି। gst.gov.inକୁ ଆପଣ ଗଲା ପରେ ଏଇଟା ହେଉଛି ଅଫିସିଆଲ୍ ସାଇଟ୍ GSTର। ସୋ ଆପଣଙ୍କୁ GST ଗଲା ପରେ ନେକ୍ସଟ ସର୍ଭିସେସରେ କ୍ଲିକ୍ କରିବାର ଅଛି, ତାପରେ ରେଜିଷ୍ଟ୍ରେସନ୍, ତାପରେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାର ଅଛି। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣଙ୍କୁ ଏଠି କିଛି ଅପସନ୍ ଆସିବ, IMA, tax payer, tax deductor, GST, United State body, ବହୁତ ବହୁତ ସାରା ଅପସନ୍ ଆସିବ। ଯଦି ଆପଣ GSTର କୌଣସି କାମ କରୁଛନ୍ତି ୟା ଆପଣ ନିଜେ ଇଣ୍ଡିଭିଜୁଆଲ୍ ଯଦି ଓପନ୍ କରୁଛନ୍ତି, ତାହେଲେ ଆପଣ ଟ୍ୟାକ୍ସ ପେୟର ଦେବେ। ଆଉ ଅଦର ଅପସନ୍ ସବୁ ହେଉଛି ଯେଉଁଟାକି ଆପଣଙ୍କର ବିଭିନ୍ନ, ଯେଉଁଟାକି ବାହାରୁ ନନ୍ ରେସିଡେନ୍ସିଆଲ୍ ଥିବେ, ୟୁନାଇଟେଡ୍ ଷ୍ଟେଟ୍ ଥିବେ, ସୋ ଏସବୁ ଟ୍ୟାକ୍ସ ଡିଡକ୍ଟର ହେଇଥିବେ, ସୋ ବିଭିନ୍ନ ଜିନିଷ ରହୁଛି। ବଟ୍ ଆପଣ ଏଠି ଟ୍ୟାକ୍ସ ପେୟରରେ ଆପଣ ସିଲେକ୍ଟ କରିବେ। ଷ୍ଟେଟ୍ ହେଉଛି ଆମର ଯେଉଁଭଳି ମୁଁ ଏବେ ଓଡ଼ିଶା ସେଟ୍ କରୁଛି। ସୋ ନେକ୍ସଟ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରେ ଆପଣ ଏଠି ଯେଉଁଟା ଆପଣ ଡିଷ୍ଟ୍ରିକ୍ଟ ଥିବ ସେଇଟା ଆପଣ ଦେଇପାରିବେ। ମୁଁ ଏବେ ଭୁବନେଶ୍ୱର, ଖୋର୍ଦ୍ଧା ଇଏ କରୁଛି। ଲିଗାଲ ନେମ୍ ଅଫ୍ ବିଜନେସ୍, ଯାହା ଆପଣଙ୍କର ବିଜନେସ୍ର ନେମ୍ ଥିବ ଆପଣ ଦେବେ। ଆକାଉଣ୍ଟ ପ୍ୟାନ୍ ନମ୍ବର ଆପଣ ଏଠି ସେଟ୍ କରିବେ। ଆପଣଙ୍କର ଯେଉଁ ପ୍ୟାନ୍ ନମ୍ବର ଥିବ ସେଇଟା ଆପଣ ସେଟ୍ କରିବେ। ମୁଁ ପ୍ୟାନ୍ ନମ୍ବର ଏଠି ସେଟ୍ କରୁଛି। ଇଣ୍ଡିଭିଜୁଆଲ୍ ଥିଲେ ଇଣ୍ଡିଭିଜୁଆଲ୍ ପ୍ୟାନ୍ ଦେବେ। ଯଦି ଆପଣ କୌଣସି କମ୍ପାନୀ ପାଇଁ ଖୋଲୁଛନ୍ତି, ତାହେଲେ ଏଠି କମ୍ପାନୀର ପ୍ୟାନ୍ଟା ପୁଟ୍ କରିବେ। ମୁଁ ଏବେ ପର୍ସନାଲ୍, ଯେହେତୁ ଏଇଟା ଗୋଟେ ପ୍ରପାଇଟରସିପ୍ ଫାର୍ମ ପାଇଁ କରୁଛି, ସୋ ମୁଁ ଏବେ ପର୍ସନାଲ୍ ପ୍ୟାନ୍ ଦେବି। ଆପଣ proprietorship firm, private limited firm ଭିତରେ ଜାଣିଥିବେ ଜିନିଷ। ଯଦି ଆପଣ ଗୋଟିଏ ଓନର୍ ଆପଣଙ୍କର କମ୍ପାନୀର, ଆପଣ ଆଉ କୌଣସି ଇଏ ନାହାନ୍ତି, ଆପଣ ସେଇଟା ପ୍ରପାଇଟରସିପ୍ ଫାର୍ମ, ସେଇଟା ଆପଣ ଇଣ୍ଡିଭିଜୁଆଲ୍ ପ୍ୟାନ୍ରେ ହେଇପାରିବ। ଯଦି ଆପଣଙ୍କର ବହୁତ ଡିରେକ୍ଟର ଅଛନ୍ତି, ଦୁଇ ତିନି ଜଣ ମିଶିକି କରୁଛନ୍ତି, ତାହେଲେ ଏଭଳି କରିବାଟା ହେଉଛି ଭୁଲ, କାରଣ ପ୍ରପାଇଟରସିପ୍ ଏଇଟା ଜଣକ ଇଏରେ ହେବ। ସୋ ଆପଣ first private limited company registration ୟା ଆପଣ ପାର୍ଟନରସିପ୍ ଫାର୍ମ ଯାହା ବି କିଛି ଆପଣ କରିକି ତାପରେ ଆପଣ GST କରିବାଟା ବେଟର୍ ରହିବ। ସୋ ଏବେ ହେଉଛି ମୁଁ ଆପଣଙ୍କୁ ଏଠି ପ୍ୟାନ୍ ସେଟ୍ କରୁଛି। ସୋ ଆପଣଙ୍କୁ step by step properly follow କରିବାର ଅଛି। ସୋ ଯଦି GST related ଆପଣଙ୍କୁ କୌଣସି ବି ଇନକ୍ୱାରି ଅଛି, GST related ଆପଣ ବି କୌଣସି GST filing, GST services ଚାହୁଁଛନ୍ତି, ତାହେଲେ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ନମ୍ବର ମିଳିଯିବ। କିଛି ବି ହେଲ୍ପ ଦରକାର ଆପଣ କଥା ହେଇପାରିବେ। So next email ID, next mobile number, so आपको सब कुछ ଆପଣ ଭରିବାକୁ ପଡ଼ିବ ସବୁ କିଛି। ତାପରେ ନେକ୍ସଟ ହେଉଛି କି ଆପଣଙ୍କୁ ଏଠି ଦେଖନ୍ତୁ, ଲିଗାଲ ନେମ୍ଟା ଅଫ୍ the business ଯେଉଁଠି ଅଛି, ସେଠି ଆପଣଙ୍କୁ ଆପଣଙ୍କର ନେମ୍, ନିଜ ନେମ୍ ସେଟ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କର ପ୍ୟାନ୍ରେ ଯେଉଁ ନେମ୍ ଅଛି। ଆଉ ବିଜନେସ୍ ନେମ୍ଟା ଆପଣଙ୍କ ଭିତରେ ଗୋଟେ ଜାଗା ଆସିବ ଭରିବା ପାଇଁ, ସେଟା ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି କରିବେ। ସୋ କଲା ପରେ ପ୍ରସିଡ଼୍ କରିବେ। ପ୍ରସିଡ଼୍ କଲା ପରେ ଆପଣଙ୍କର ଏଠି ମୋବାଇଲକୁ ଗୋଟେ OTP ଯିବ, ଇମେଲକୁ ଗୋଟେ OTP ଯିବ। ମୁଁ OTP set କରିସାରିକି ଫିର୍ ଆପଣଙ୍କୁ ରିଷ୍ଟାର୍ଟ କରୁଛି ନେକ୍ସଟ ପ୍ରୋସେସ୍ରେ। ସୋ OTP ଆପଣଙ୍କ ମୋବାଇଲକୁ ଯାଇଥିବ, ଆପଣ ଏଠି OTP set କରିକି ପ୍ରସିଡ଼୍ରେ କ୍ଲିକ୍ କରିବେ।
ନେକ୍ସଟ ଆପଣଙ୍କୁ ଏଇଭଳିଆ OTP ଦେଲା ପରେ ଆପଣଙ୍କର TRN number ଗୋଟେ ଜେନେରେଟ୍ ହେଇଯିବ, ଯେଉଁଟାକି ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ନମ୍ବର। ସୋ ଏଟା ଆପଣଙ୍କୁ ଭ୍ୟାଲିଡ଼ିଟି 15 ଡେଜ୍ ଯାଏ ରହିବ। 15 ଡେଜ୍ ଭିତରେ ଆପଣଙ୍କୁ TRN number use କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଆପଣ ରେଜିଷ୍ଟର ହେଇପାରିବେ। ସୋ ମୁଁ ଏବେ ଟେମ୍ପୋରାରୀ ରେଜିଷ୍ଟ୍ରେସନକୁ କପି କରୁଛି, ପେଷ୍ଟ କରିବେ। ତାପରେ ଆପଣ କ୍ୟାପଚା ସେଟ୍ କରିବେ, ପ୍ରୋସିଡ୍। ଫିର୍ ଗୋଟେ ନେକ୍ସଟ OTP ଯିବ ଆପଣଙ୍କୁ ଇଏ କରିବା ପାଇଁ, ମତଲବ ଯେଉଁ ପ୍ରୋସେସ୍ କରିବା ପାଇଁ। ଯେତେ ଥର ଆପଣ ପ୍ରୋସେସ୍ କରିବେ ଆଉ ଲଗ୍ ଆଉଟ୍ ହେଇକି, ସେତେ ଥର ଆପଣଙ୍କୁ OTP ମାଗିବ ଆପଣ ପ୍ରୋସେସ୍ କରିବା ପାଇଁ। ସୋ ମୁଁ OTP put କରୁଛି, ଯେହେତୁ ଏଇଟା ମୋ କ୍ଲାଏଣ୍ଟର ଅଛି, ମୁଁ OTP ଇଏ କରିକି OTP put କରୁଛି। ପୁଟ୍ କରିକି ଫିର୍ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଜଣାଉଛି। ସୋ OTP set ହେଇଗଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଟାକି ଡ୍ୟାସବୋର୍ଡ଼ ଆପଣଙ୍କର ସକ୍ସେସଫୁଲି ଓପନ୍ ହେଲା। ସୋ ଏବେ application for new registration, date, expiry date ଏତିକି ଭିତରେ ଆପଣ ଏକ୍ସପାୟରି ରହୁଛି, ଡାଟା ଷ୍ଟାଟସ୍ ଡ୍ରାଫ୍ଟରେ ଅଛି। ସୋ ଏବେ ଏକ୍ସନ୍ ଉପରେ ଏଡ଼ିଟ୍ କରିବା, ଯେଉଁଟାକି ଆମେ ସବୁ କିଛି ଇନଫର୍ମେସନ୍ ଏବେ ପୁଟ୍ କରିବା। ସୋ ଏବେ ଏତିକି ଯେଉଁ ଷ୍ଟେପ୍ ଅଛି, ଆମକୁ ପ୍ରତିଟା ଷ୍ଟେପ୍ କମ୍ପ୍ଲିଟ୍ କରିକି ଲାଷ୍ଟକୁ ଭେରିଫାଏ କରିବାର ଅଛି ଆଧାରରେ। ସୋ ଫାଷ୍ଟ ଜିନିଷ ହେଉଛି କି ଏଇଟା ଅଟୋମେଟିକ୍ ଆପଣଙ୍କ ଲିଗାଲ୍ ନେମ୍ ଯେଉଁଟା ଫାଷ୍ଟ ଦେଇଥିଲେ ସେଟା ପଳେଇ ଆସିଲା। ତାପରେ ଟ୍ରେଡ୍ ନେମ୍, ଯେଉଁଟାକି ଆପଣଙ୍କର ବିଜନେସ୍ ନେମ୍, ଆପଣ ଏଇଠି ସେଟ୍ କରିବେ ପାଣ୍ଡା। ନେକ୍ସଟ ହେଉଛି କି ଆପଣଙ୍କର constitution of business. So business ଏଟା କ'ଣ ଅଛି, ପ୍ରପାଇଟରସିପ୍ ଅଛି କି ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଫାଷ୍ଟରୁ। ସୋ ଏଟା ଆମର ପ୍ରପାଇଟରସିପ୍ ଫାର୍ମ ଅଛି। ସୋ ଆଡ଼ିସନାଲ୍ ଟ୍ରେଡ୍ ନେମ୍, ଯଦି ଆଉ କିଛି ଟ୍ରେଡ୍ ନେମ୍ ଆପଣ ଏଡ଼୍ କରିବାକୁ ଚାହୁଁଥିବେ, ଏଠି ଏଡ଼୍ କରିପାରିବେ। ଯଦି ଆପଣଙ୍କର ଅଲଗା କିଛି ଟ୍ରେଡ୍ ନେମ୍ ଅଛି, ଇନ୍ ଫ୍ୟୁଚର୍ ଯଦି ଆପଣ ଅଲଗା କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାକୁ ବି ଆପଣ ଏଠି ନେମ୍ରେ ଏଡ଼୍ କରିପାରିବେ ଏଡ଼ିଟ୍କୁ ଆସିକି। ଯଦି ଆପଣଙ୍କର ଏ କାମ କିଛି କରିବାର ଅଛି, ଆପଣ ବି ଆମକୁ କଣ୍ଟାକ୍ଟ କରିପାରିବେ। ସୋ ନେକ୍ସଟ ହେଉଛି କି are you applying for registration of casual tax payer person? So ଯଦି ଆପଣ କାଜୁଆଲ୍ ଟ୍ୟାକ୍ସ ପେୟର ପର୍ସନ୍, ତାହେଲେ ଏଟାକୁ ଟିକ୍ କରିବେ। ଅପସନ୍ ଫର୍ କମ୍ପୋଜିସନ୍, ଯଦି କମ୍ପୋଜିସନ୍ ପାଇଁ କିଛି ଆପଣ ଇଏ କରିବେ, ଏଠି ପୁରା କମ୍ପ୍ଲିଟ୍ ପଢ଼ିପାରିବେ ଏଠି, କିନ୍ତୁ ମୋର କୌଣସି ଆବଶ୍ୟକ ନାହିଁ। ସୋ ମୁଁ ଏଟାକୁ ଅଫ୍ କରୁଛି। So reason to obtain registration, କ'ଣ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ମତଲବ ଏଇଟା ଯେଉଁ ଇଏ ଅଛି କି ଆପଣ କ'ଣ ମାନେ ଇ କମର୍ସ ଅପରେଟର ଆମେ ଏଇଟା କରିବାକୁ ଚାହୁଁଛୁ କି ଆପଣ ଆଉ କିଛି ବି କରିବାକୁ ଚାହୁଁଥିବେ, ଆପଣ ଏଠି ରିଜନ୍ ସେଟ୍ କରିକି କରିବେ। So date of commencement of business, business କେବେ ଆପଣଙ୍କର ଆରମ୍ଭ ହେଲା। ସୋ ଏଟା ଯେହେତୁ ଆମର 1ରୁ ଆରମ୍ଭ ହେଉଛି, ସୋ ମୁଁ 1ରୁ ଦେଉଛି। ସୋ ନେକ୍ସଟ ହେଉଛି କି date of which liability to register arise. So same ମୁଁ ଦେଉଛି। ନେକ୍ସଟ ହେଉଛି ଇଣ୍ଡିକେଟ୍ ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍। ଯଦି ଆଉ କିଛି ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍ ଥିବ, ତ ଆପଣ ସିଲେକ୍ଟ କରିକି ତାର ନମ୍ବର ଦେଇପାରିବେ। ବଟ୍ ୟାଙ୍କର କୌଣସି ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍ ନାହିଁ, ସୋ ଏଟାକୁ ମୁଁ ବ୍ଲାଙ୍କ ଛାଡ଼ୁଛି। Next, document upload, document for trade name. ଯଦି ଏଇଟା କୌଣସି ଟ୍ରେଡ୍ ନେମ୍ ଇଏ ଥିବ, ତାର ଡକୁମେଣ୍ଟସଟା ଏଇଟା ଆପଣ ପୁଟ୍ କରିପାରିବେ। Document for trade name put କରିପାରିବେ। ସୋ ଇଏ ଷ୍ଟେପ୍ଟା ଆପଣଙ୍କର ଓକେ ହେଇଗଲା। ସୋ ଯେଉଁଟାକି ପୁଟ୍ ହେଇଗଲା। ସୋ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଯିବାର ଅଛି। ସୋ ଏଇଟା ନେକ୍ସଟ ଷ୍ଟେପ୍ ଆସିଗଲା ଆପଣଙ୍କୁ। ନେକ୍ସଟ ଷ୍ଟେପ୍ ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ଟା ଆପଣ ଦେଖନ୍ତୁ ଟିକ୍ ହେଇଗଲା ଏଠି। Second step promoter and partners ବିଷୟରେ। ସୋ ପ୍ରମୋଟର୍ସ ଯିଏକି ଓନର ନେମ୍ ଆମର Swapna Ranjan Panda, name of fathers, next date of birth, okay, mobile number, email address, ଜେଣ୍ଡର, ଟେଲିଫୋନ୍ ଛାଡ଼ିଦେବେ। ନେକ୍ସଟ ହେଉଛି କି identity information, designation, status, director, sorry, proprietor। ମତଲବ ଯଦି ଡିରେକ୍ଟର ଆପଣ ପ୍ରାଇଭେଟ୍ ଲିମିଟେଡ୍ ଥିବେ ତ ଆପଣ ଦେଇପାରିବେ। ଏଇଟା ପ୍ରପ୍ରାଇଟରସିପ୍ ଫାର୍ମ ଯେହେତୁ ପ୍ରପ୍ରାଇଟର ରହିବ। ପ୍ରପ୍ରାଇଟର ସେଟ୍ କଲା ପରେ ଆପଣଙ୍କର ନେକ୍ସଟ ଡିରେକ୍ଟର ଆଇଡେଣ୍ଟିଫିକେସନ୍। ଯଦି ଡିରେକ୍ଟର ଲେଖା ହେଇଥିବ ତ ତାର ଡିନ୍, ଯେଉଁ ଆପଣଙ୍କର ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ ପ୍ରାଇଭେଟ୍ ଲିମିଟେଡ଼ରେ, ଆପଣଙ୍କର ଡିନ୍ ମିଳିଥାଏ, ଏଠି ଡିନ୍ ଦେବେ। Are you citizen of India? Yes. Permanent account number, ଯେଉଁଟାକି ଆପଣଙ୍କର ପ୍ୟାନ୍ ନମ୍ବର, ପାସପୋର୍ଟ ନମ୍ବର ଯଦି ଥିବ ପାସପୋର୍ଟ ନମ୍ବର, ଆଧାର ନମ୍ବର, ସେଗୁଡ଼ା ସବୁ ଆପଣଙ୍କର ଇଏ କରିବେ। ତାପରେ କଣ୍ଟ୍ରି ଇଣ୍ଡିଆ, ପିନ୍କୋଡ଼୍, ଆପଣଙ୍କ ଏଇଟା ଆଡ୍ରେସଟା ଦେବେ, ଯେଉଁ ଆଡ୍ରେସରେ ଆପଣଙ୍କର personal address. So next document, upload photography. Person information has been given above. So ଏଠି ଆମେ ଡକୁମେଣ୍ଟରେ ଆମେ ଆଧାର କାର୍ଡ଼ ପୁଟ୍ କରିଦେବୁ। ସୋ ପ୍ରମୋଟର ଆଣ୍ଡ ପାର୍ଟନରରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଭଳିଆ ମୁଁ ଦେଖେଇଥିଲି ଆପଣଙ୍କୁ। ଡେଟ୍ ଅଫ୍ ବାର୍ଥ ସେଟ୍ କଲେ, ନମ୍ବର ସେଟ୍ କଲେ, ମେଲ୍ ସେଟ୍ କଲେ, ଜେଣ୍ଡର ସେଟ୍ କଲା ପରେ ଆପଣଙ୍କୁ ତଳେ ଆପଣଙ୍କ ଆଡ୍ରେସ୍ କମ୍ପ୍ଲିଟଲି ଦେବାକୁ ପଡ଼ିବ, ଯେଉଁଟାକି ପର୍ସନାଲ୍ ଆଡ୍ରେସ୍। ତାପରେ ଆପଣଙ୍କର ଆଧାର ଡକୁମେଣ୍ଟସ୍ ଯେଉଁଭଳିଆ ଇମେଜ୍ କରିକି ଆପଣ ପୁଟ୍ କରିବାର ଅଛି। ଏଇ ଜାଗାରେ ପୁଟ୍ ବେଳେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ JPG ଫର୍ମାଟ୍ରେ ଫଟୋ ଉଠାଇବାର ଅଛି, ନହେଲେ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ଯେଉଁଟାକି ଆପଣଙ୍କର 100 KB ତଳକୁ ରହିବ। ସୋ ତାର ରିଡ୍ୟୁସ୍ ପାଇଁ ଆପଣ ଗୁଗଲରେ ରିଡ୍ୟୁସ୍ କରିପାରିବେ, ନହେଲେ ଫଟୋସପ୍ ସାହାଯ୍ୟରେ ଆପଣ ରିଡ୍ୟୁସ୍ କରିପାରିବେ। ନେକ୍ସଟ ଅଲସୋ ଅଥରାଇଜ୍ ସିଗ୍ନେଚରୀ। ଯଦି ଅଥରାଇଜ୍ ସିଗ୍ନେଚରୀ ଯଦି ଦୁଇ ଜଣ ତିନି ଜଣ ଅଛନ୍ତି, ତାହେଲେ ଯାହାକୁ କରିବାର ଅଛି ତାକୁ କରିପାରିବେ। ସୋ ଯେହେତୁ ଇଏ ଏଠି ସିଙ୍ଗିଲ୍ ଆମେ ଅଛି, ଜଣକୁ ହିଁ ଅଥରାଇଜ୍ ସିଗ୍ନେଚରୀ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରୁଛୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ହେଉଛି କି ଅଥରାଇଜ୍ ସିଗ୍ନେଚରୀ। ସୋ ଏଠି ଅଥରାଇଜ୍ ସିଗ୍ନେଚରୀର କୌଣସି କାମ ନାହିଁ, କାରଣ ନା ଏଠି ହେଉଛି କି ଆପଣଙ୍କର ଏଇ ଇଏ ହିଁ ଅଥରାଇଜ୍ ସିଗ୍ନେଚରୀ ପ୍ରାଇମେରୀ ଏଇଟା ରହିଲେ। ତାପରେ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍, ଯଦି ଆପଣ କାହାକୁ କିଛି ଦେଇଥିବେ ଟ୍ୟାକ୍ସ, ଯେଉଁମାନେ ଇଏ ଅଛନ୍ତି ସେମାନେ ଆପଣ ଏଠି ସେଟ୍ କରିପାରିବେ। ବଟ୍ ଏଠି ଆମେ ଅଫ୍ ରଖିଛୁ, ଆମେ କୌଣସି କାହାକୁ ଦିଆହେଇନି, ଏଟା ନିଜେ ହିଁ ସେ ହ୍ୟାଣ୍ଡେଲ୍ କରିବେ। ସୋ ପ୍ରିନ୍ସିପାଲ୍ ଅଫ୍ ବିଜନେସ୍, ମତଲବ ବିଜନେସଟା କେଉଁ ଜାଗାରେ ଅଛି ଏଠି ସେଟ୍ କରିବେ। ସୋ ଏଠି ଗଲା ପରେ ଆପଣ ତଳେ ଆପଣଙ୍କୁ ଆଡ୍ରେସ୍ ଦେବାର ଅଛି, ଲୋକାଲିଟି ସେଟ୍ କରିବାର ଅଛି, ଆପଣ ପିନକୋଡ଼୍ ସେଟ୍ କରିବାର ଅଛି, ଡିଷ୍ଟ୍ରିକ୍ଟ, ସବୁକିଛି ଆପଣଙ୍କୁ ଆଡ୍ରେସ୍ ବିଜନେସ୍ର ଦେବାର ଅଛି, ଯେଉଁଟାକି ଆପଣଙ୍କର ରେଣ୍ଟ ଏଗ୍ରିମେଣ୍ଟ ୟା ଆପଣ ଇଲେକ୍ଟ୍ରିସିଟି ବିଲ୍ରେ ଅଛି, ସେଇଟା ହିଁ ଦେବେ। ତାପରେ ଆପଣଙ୍କର ସର୍କଲ୍ ସେଟ୍ କରିବେ, ଯେଉଁଟାକି ଆମର ଭୁବନେଶ୍ୱର ହେଲେ ଭୁବନେଶ୍ୱର ଆମେ ୱାନ୍ ସର୍କଲ୍, ଏଟା ଯେହେତୁ ଶହୀଦ ନଗରରେ ଅଛି ଆମେ ୱାନ୍ ସର୍କଲ୍ ଦେଇଛୁ। ସୋ ଭୁବନେଶ୍ୱର ୱାନ୍ ଡିଭିଜନ୍ ଦେଇଛୁ, ରେଞ୍ଜ ଦେଇଛୁ, ଭୁବନେଶ୍ୱର 3 ରେଞ୍ଜ ଦେଇଛୁ। ତାପରେ ହେଉଛି କି ଯେଉଁଟାକି ଆପଣ ଆପଣଙ୍କ ପାଖାପାଖି ଯେଉଁ ସର୍କଲ୍ ଥିବ ଆପଣ ସେଇଟାକୁ ସେଟ୍ କରିବେ। ନେକ୍ସଟ ହେଉଛି କି ଆପଣ ମେଲ୍ ID set କଲେ, ନମ୍ବର ସେଟ୍ କରିବେ ଆପଣଙ୍କର। ନେକ୍ସଟ ହେଉଛି କି ଆପଣ ଏଠି ଆପଣ କ୍ଲିକ୍ କରିକି ଆପଣ ଏଠି ରେଣ୍ଟେଡ଼ କି ଲିଜ୍ଡ କି କ'ଣ ଅଛି ଆପଣ ଇଏ କରିବେ। ରେଣ୍ଟେଡ଼ କଲା ପରେ ଆପଣ ଏଠି ଡକୁମେଣ୍ଟସରେ ଅପଲୋଡ଼ କ'ଣ କରୁଛନ୍ତି ସେଟା ଆପଣ ପୁଟ୍ କରିବେ। ସୋ ଏଠି ଯେଉଁଭଳିଆ ଆମେ ଡକୁମେଣ୍ଟସରେ ଧର ଲିଜ୍ ଡକୁମେଣ୍ଟ ଇଏଟା ରେଣ୍ଟ ଆଣ୍ଡ ଲିଜ୍ ଏଗ୍ରିମେଣ୍ଟ କରିଛୁ, ବଟ୍ ଆପଣ ଚାହିଁଲେ ଏଠି ଇଲେକ୍ଟ୍ରିସିଟି ବିଲ୍ ବିଭିନ୍ନ ଜିନିଷ କରିପାରିବେ। ସେଠି ବିଭିନ୍ନ ଅପସନ୍ ଅଛି, ଆପଣ ଚେକ୍ କରିପାରିବେ। ସୋ ଏଠି ଆମେ rent and lease agreement put କଲୁ। ନେକ୍ସଟ ହେଉଛି କି ତଳେ ବିଜନେସ୍ କେଉଁ ଉପରେ ହେଉଛି, ଏଇଟା ରିଟେଲ୍ ବିଜନେସ୍ ଅଛି, ରିଟେଲ୍ ବିଜନେସ୍ କଲୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ।
ସୋ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍କୁ ଆପଣ ଇଏଟା ପାଇଯିବେ, ଯେଉଁଟାକି additional place of business. So additional place of business ଯେହେତୁ ଏଠି ଅଫ୍ ଅଛି, ଆମର କୌଣସି କିଛି ନାହିଁ, ତାହେଲେ ଏଇଟା ଆମକୁ ବ୍ଲାଙ୍କ ଛାଡ଼ିବୁ। ନେକ୍ସଟ ତାପରେ ଅପସନ୍ ଆସିଯାଉଛି good and services. Good and services code ମତଲବ ଆପଣ କେଉଁ କୋଡ଼୍ରେ କାମ କରୁଛନ୍ତି। ସୋ ଏଠି ଯେଉଁଭଳିଆ ସେମାନେ ମେନ୍ ସାର୍ଟ, ଟି ସାର୍ଟ ଉପରେ କାମ କରୁଛନ୍ତି, ତାର HSN code ଆପଣ ଗୁଗଲରେ ସର୍ଚ୍ଚ କଲେ ମିଳିଯିବ। ଯେଉଁଭଳିଆ କି ଆମେ ଏଠି ମେନ୍ସ ୱେୟାର HSN code ୟା କିଛି ବି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ HSN code ମିଳିଯିବ। ସେ କୋଡ଼୍ଟା ଏଠି ପେଷ୍ଟ କଲେ ଆପଣଙ୍କ ସେଟା ଆସିଯିବ। ଆପଣ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବାର ଅଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ନେକ୍ସଟ ହେଉଛି କି ଆପଣଙ୍କର ଷ୍ଟେଟ୍ ସ୍ପେସିଫିକ୍ ଇନଫର୍ମେସନ୍, ଏଟା ଆପଣଙ୍କୁ କୌଣସି ଆବଶ୍ୟକ ନାହିଁ, ଏମ୍ପ୍ଲୟର କୋଡ଼୍ ୟା କିଛି। ସୋ ନେକ୍ସଟ ହେଉଛି କି ଆପଣଙ୍କର ଆଧାର ଅଥେଣ୍ଟିକେସନ୍ କରିବାକୁ ଅଛି। ସୋ ଏଠି ଆପଣଙ୍କ ଗଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବାର ଅଛି। So yes, you have opted yes to Aadhaar authentication through the providers mobile email promoter partnership. Okay କରିବାର ଅଛି। ଓକେ କଲା ପରେ ଆପଣଙ୍କୁ ଗୋଟେ ମେଲ୍ ଯିବ, ଯେଉଁଥିରେ କି ଯେଉଁ ଆଧାର ଭେରିଫିକେସନ୍ ପାଇଁ ଆପଣଙ୍କୁ ଗୋଟେ ଯିବ ମେଲ୍।
ସୋ ଆପଣ ଆଧାର ଭେରିଫିକେସନ୍ର ଯେଉଁ ମେଲ୍ ଥିବ, ମେଲ୍ କରିଦେଇକି ଆପଣ OTP EVC ଦେଇଦେଲା ପରେ ଆପଣଙ୍କୁ ସକ୍ସେସ୍ ହେଇଯିବ ସବମିସନ୍। ସବମିସନ୍ର ସକ୍ସେସ୍ ପରେ ଆପଣ ଏଇଠି ଷ୍ଟାଟସ୍ ବି ଦେଖିପାରିବେ ଆପ୍ଲିକେସନ୍ର। ସୋ ଆପଣଙ୍କୁ ମେଲ୍ ବି ଯିବ, ଆପଣଙ୍କର ଯେଉଁ ଇଏଟା ଟ୍ରାକ୍ ବି କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି। 1 ଡେଜ୍ 2 ଡେଜ୍ ଭିତରେ ହିଁ ଆପଣଙ୍କୁ ଆସିଯିବ ଷ୍ଟାଟସ୍। ପେଣ୍ଡିଂ ଫର୍ ଭ୍ୟାଲିଡେସନ୍ ଅଛି, ଏଇଟା ଯଦି ଆକ୍ଟିଭ୍ ହେଇଯିବ, ଏଇଟା ଆପଣଙ୍କୁ ଆକ୍ଟିଭ୍ ସକ୍ସେସ୍ ଆସିଯିବ ଏଇଟା। ସୋ ଆପଣ ୱେଟ୍ କରନ୍ତୁ, 1-2 ଡେଜ୍ରେ ଆପଣ ମେଲ୍ ଚେକ୍ କରୁଥିବେ, ମେଲ୍ରେ ଆପଣଙ୍କୁ ଆସିଯିବ। ବସ୍, ଜଷ୍ଟ ଏତିକି ପ୍ରୋସେସ୍ ରହୁଛି। ଆପଣ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ବି ମେଲ୍ ଥ୍ରୁରେ ହିଁ ସବୁ ମିଳିଯିବ, ୱିଥ୍ ଆପଣ ଆସିକି ଏଠି ଡାଉନଲୋଡ଼୍ ବି କରିପାରିବେ, ବିଭିନ୍ନ ଅପସନ୍ରେ ଅଛି। ସୋ ଏତିକି ହିଁ ଷ୍ଟେପ୍। ଆପଣଙ୍କୁ ଲାଷ୍ଟରେ ହିଁ ଆପଣଙ୍କୁ OTP ଥ୍ରୁରେ ହିଁ EVC କରିବାର ଅଛି। ମତଲବ ଆପଣ ଯେଉଁ ଅଥରାଇଜ୍ କରିକି ଆପଣ ପ୍ଲେସ୍ ଦେଇକି EVC କରିବାର ଅଛି। ଜଷ୍ଟ ଏତିକି ନର୍ମାଲ୍ ଷ୍ଟେପ୍ ରହୁଛି, ଆପଣ ଏତିକି କରିପାରିବେ। ସୋ ଯଦି ବି କିଛି ଡାଉଟ୍ ଅଛି, କିଛି ଅଛି, ଆପଣ ତଳେ ହ୍ୱାଟ୍ସଅପ୍ ନମ୍ବର ପାଇଯିବେ, ଆପଣ ପଚାରିବେ, ଆମେ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବୁ। ଯଦି ବି ଆପଣ ଚାହୁଁଛନ୍ତି ଆମ ଥ୍ରୁରେ କିଛି ଆପଣ GST ଇଏ କରିବା ପାଇଁ, GST return କରିବା ପାଇଁ, GSTର ସବୁ ପ୍ରକାର ୱାର୍କ କରିବା ପାଇଁ, ତାହେଲେ ଆପଣ ତଳେ ଆମର କଷ୍ଟମର ସପୋର୍ଟ ସହିତ କଥା ହେଇପାରିବେ। ଆମର GSTର ସବୁ services, income tax return, private limited registration, all legal services ଆପଣ ଆମ ଫାର୍ମ ବିକେ ଗ୍ରାଫିରୁ ପାଇପାରିବେ। ବିକେ ଗ୍ରାଫିର ୱେବସାଇଟ୍ ବି ଆପଣ ତଳେ ୱେବସାଇଟ୍ ପାଇଯିବେ। ବହୁତ ବହୁତ ଧନ୍ୟବାଦ।